ଇଂଲିଶ ଟ୍ରାନ୍ସଲେସନ୍, ଇଂରାଜୀରେ ଅନୁବାଦ କରିବା ହ୍ୱେନ୍ର ବ୍ୟବହାରକୁ ନେଇ। ହ୍ୱେନ୍ କହିଲେ କେତେବେଳେ, କେବେ। ଏହି କେତେବେଳେ ଓ କେବେ ଅର୍ଥରେ ହ୍ୱେନ୍ର ବ୍ୟବହାର ହୋଇଥାଏ। ସୂର୍ଯ୍ୟ କେତେବେଳେ ଉଦୟ ହୁଅନ୍ତି? When does the sun rise? ସୂର୍ଯ୍ୟ କେତେବେଳେ ଅସ୍ତ ଯାଆନ୍ତି? When does the sun set? ତୁମେ କେତେବେଳେ ଉଠ? When do you wake up? ମୁଁ କେତେବେଳେ ଉଠେ? When do I wake up? ମୁଁ କେତେବେଳେ ଶୋଇବାକୁ ଯାଏ? When do I go to sleep? Shyam କେତେବେଳେ ଶୋଇବାକୁ ଯାଏ? When Shyam go to sleep? ତୁମେ କେତେବେଳେ କଟକରୁ ଆସିଲ? When did you come from Cuttack? Amit କେତେବେଳେ କରଞ୍ଜିଆରୁ ଆସିଲା? When did Amit come from Karanjia? ସେମାନେ କେତେବେଳେ କାମ କଲେ? When did they do the work? Jyoti କେତେବେଳେ ବାରିପଦା ଗଲା? When did Jyoti go to Baripada? ମୁଁ କେବେ ଏ ବହି ପଢ଼ିବି? When shall I read this book? ସେମାନେ କେତେବେଳେ ମୋ ପାଖକୁ ଆସିବେ? When will they come to me? ଆମ୍ଭେମାନେ କେତେବେଳେ ଭୁବନେଶ୍ୱର ଯିବୁ? When shall we go to Bhubaneswar? Bus କେତେବେଳେ ଆସିବ? When will the bus come? ମୁଁ କେବେ ଏ ଗଳ୍ପ ପଢ଼ିବି? When shall I read this story? ସେମାନେ କେତେବେଳେ ଉଠନ୍ତି? When do they wake up? Sushant କେତେବେଳେ କାକଟପୁର ଗଲା? When did Sushant go to Kakatpur? ଚନ୍ଦ୍ର କେତେବେଳେ ଉଦୟ ହୁଅନ୍ତି? When does the moon rise?